କୋଟି କୋଟି ଲୋକଙ୍କର ଗଣପର୍ବ ନୂଆଁଖାଇ ପର୍ବ। ଏହି ପର୍ବରେ ଦୂରଦୂରାନ୍ତରେ ରହୁଥିବା ପରିବାରର ସଦସ୍ୟ ନିଜ ଗାଁ ମାଟିକୁ ଫେରିଥାନ୍ତି। କୃଷକ କରିଥିବା ଫସଲର ନୂଆ ଶସ୍ୟକୁ ଗୃହ ତଥା ଗ୍ରାମର ଦେବାଦେବୀଙ୍କୁ ରୀତିନୀତିରେ ପୂଜାପାଠ କରି ଅନ୍ନ ରୂପେ ଗ୍ରହଣ କରିଥାନ୍ତି। ତେଣୁକରି ଏହି ପର୍ବକୁ ସମସ୍ତେ ମିଳିମିଶି ପରିବାର ଲୋକେ ପାଳନ କରିଥାନ୍ତି। ଅଞ୍ଚଳର ଅଧିଷ୍ଠାତୀ ଦେବୀ ସମଲେଶ୍ୱରୀ, ପାଟଣା ରାଜାଙ୍କର ଦେବୀ ପାଟଣେଶ୍ୱରୀଙ୍କଠାରେ ନୂଆ ଧାନକୁ ଅନ୍ନପ୍ରାଶନ କରି ସାରିଲା ପରେ ଅଞ୍ଚଳର ବସବାସ କରୁଥିବା ଲୋକଙ୍କର ମଙ୍ଗଳ କାମନା କରି ପ୍ରସାଦ ସେବନ କରନ୍ତି। ତେଣୁକରି ଚିରାଚରିତ ପ୍ରଥା ଅନୁସାରେ ସମଗ୍ର ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭାରେ ନବାନ୍ନ ଲଗ୍ନ ନିର୍ଧାରଣ କମିଟି ପକ୍ଷରୁ କୋସଲାଞ୍ଚଳର ଗଣପର୍ବ ନୂଆଁଖାଇ ପାଳନ କରିବା ପାଇଁ ସମୟ ଓ ମୁହୂର୍ତ୍ତ ଘୋଷଣା କରାଗଲା। ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଇଂରାଜୀ ତାରିଖ 1 ସେପ୍ଟେମ୍ବର 2022 ବିଶୁଦ୍ଧ ତୁଳା ଲଗ୍ନେ ବୃଷ ମିଥୁନ ନବାଂଶେ ମହେନ୍ଦ୍ର ବେଳାରେ ଦିବା ଘଟିକା 10ଟା 54 ମିନିଟ୍ରୁ 11ଟା 4 ମିନିଟ୍ ମଧ୍ୟରେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ନବାନ୍ନ ଭକ୍ଷଣ ବିଧି ଅନୁଷ୍ଠିତ ହେବ। ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।